କିଏ ଜାଣିଛ? ସମୁଦ୍ରରୁ ମିଳେ। କେଉଁଥିରୁ? ଶାମୁକାରୁ। କେମିତି ହୁଏ? ତିନି ପ୍ରକାର ମୁକ୍ତା ଆମକୁ ମିଳେ। କ'ଣ? ପ୍ରଥମେ ହେଲା ନ୍ୟାଚୁରାଲି। ପ୍ରଥମେ ହେଲା କ'ଣ? ନ୍ୟାଚୁରାଲି ମିଳେ, ନେଚରରୁ ମିଳେ। ସେକେଣ୍ଡରେ ହେଲା କଲଚର, ଯେଟା ଆମେ ଚାଷ କରିକି ବାହାର କରୁଛେ। ପ୍ରଥମେ ହେଲା ପ୍ରକୃତିରୁ ମିଳେ, ଦ୍ୱିତୀୟରେ ହେଲା କଲଚର, ଆମେ ଚାଷ କରୁଛେ ଯେମିତି ଶାମୁକାରୁ, ଶାମୁକା ଚାଷ ମାଧ୍ୟମରେ ମୁକ୍ତା ବାହାର କରୁଛେ। ତୃତୀୟଟା ହେଲା ଆର୍ଟିଫିସିଆଲ, କୃତ୍ରିମ। ଏଇ ତିନି ପ୍ରକାର ମୁକ୍ତା ଆମକୁ ମିଳେ। ଗୋଟେ ପ୍ରକୃତିରୁ ମିଳେ, ଯେଉଁଟାକି ସମୁଦ୍ରରୁ ଶାମୁକା ମାଧ୍ୟମରେ ଆମକୁ ମୁକ୍ତା ମିଳେ। ଦ୍ୱିତୀୟରେ କ'ଣ ହେଲା? କଲଚର, ଯେଉଁଟା ଆମେ ଶାମୁକାକୁ ଚାଷ ମାଧ୍ୟମରେ ଶାମୁକାରୁ ମୁକ୍ତା ବାହାର କରୁଛେ। ତୃତୀୟ ହେଉଛି କ'ଣ? ଆମେ ଆର୍ଟିଫିସିଆଲି ରଙ୍ଗ ଦେଇକରି ତାକୁ ମୁକ୍ତା ଆମେ ବାହାର କରୁଛେ, ଯେଉଁଟାକି ଆମେ ଇମିଟେସନ୍ ଯେଉଁ ପିନ୍ଧୁଛେ ଅର୍ଣ୍ଣାମେଣ୍ଟ, ସେଥିରେ ସବୁ ସେ ଆର୍ଟିଫିସିଆଲ ରହୁଛି। ବୁଝିହେଲା? ତେଣୁ ପ୍ରଥମେ ଦେଖିବା ନ୍ୟାଚୁରାଲି କେମିତି ଆମକୁ ମିଳେ। ପ୍ରଥମେ ହେଉଛି ବହୁତ ପ୍ରକାର ଶାମୁକା ଆମର ସମୁଦ୍ର ଭିତରେ ଦେଖାଯାଆନ୍ତି, ହଁ କି ନାହିଁ? ତେଣୁ ସେଇ ସମୁଦ୍ର ଭିତରେ ଯେଉଁ ଶାମୁକା ଥାଏ, ସବୁଥିରେ କ'ଣ ମୁକ୍ତା ହୁଏ? ନା, ସବୁଥିରେ ମୁକ୍ତା ହୁଏ ନାହିଁ। କେଉଁଥିରେ ହୁଏ? ତାର ମେଜର କଥା ହେଲା ଏଇ ଯେଉଁ ମେଣ୍ଟେଲ୍ ଅଛି, ଦି ମେଣ୍ଟେଲ୍ ଲେଖା ହେଇଛି। ଶାମୁକାର ପ୍ରଥମେ ରହିଲା କ'ଣ? ତା କଭରଟା, ଶାମୁକାର ପ୍ରସ୍ତଟା। ସେକେଣ୍ଡ ତା ଭିତରେ ଦେଖିବେ ଫାଷ୍ଟ ସ୍ତର ଗୋଟେ ଅଛି। ସେଇ ଫାଷ୍ଟ ସ୍ତରକୁ କ'ଣ କହନ୍ତି? ମେଣ୍ଟଲ। କ'ଣ କହନ୍ତି? ମେଣ୍ଟଲ। ସେଇ ମେଣ୍ଟଲ ଭିତରୁ ଗୋଟେ ନେକର ସିକ୍ରେସନ୍ ହୁଏ, ଗୋଟେ କ'ଣ ଆପଣ ଗୋଟେ ରସ ଭଳିଆ ବୁହେ ତା ଭିତରୁ, ବୁଝିପାରିଲେ? ଯେମିତି ଆମେ ପାଟି ତଳକୁ କରିକି ଆଁ କରିଦେବା ଯେତେବେଳେ ଗୋଟେ ରସ ବହୁଛି ନା ବହୁନି? ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ସେମିତି ଶାମୁକାର ଗୋଟେ ରସ ଭଳିଆ ବୁହେ, ତା ନାଁ କ'ଣ? ନେକର। ତା ନାଁ କ'ଣ? ଏଇ ନେକର ସିକ୍ରେସନ୍ ହୁଏ। ଏଇ ନେକରଟା ଯେଉଁ ସବୁବେଳେ ସିକ୍ରେସନ୍ ହେଉଥାଏ, କେମିତି ହୁଏ? ନ୍ୟାଚୁରାଲି କେମିତି ହୁଏ? ସବୁ ଶାମୁକା ଅଛନ୍ତି, ସେମାନେ କ'ଣ ଖାଦ୍ୟ ସଂଗ୍ରହ କରୁଛନ୍ତି? ପାଟି ଖୋଲା କରିକିରି ଖାଦ୍ୟ ସଂଗ୍ରହ କରି ସେମାନେ କ'ଣ ଖାଆନ୍ତି? ଏ ପ୍ଲାଙ୍କଟନ୍ ଖାଆନ୍ତି। ତାଙ୍କର ପ୍ରଧାନ ଖାଦ୍ୟ ହେଲା ପ୍ଲାଙ୍କଟନ୍। ସେମାନେ ସେ ଯେଉଁ ପ୍ଲାଙ୍କଟନ୍ ଖାଇବା ଅବସରରେ ଯଦି କୌଣସି କାରଣରୁ ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଦୁର୍ଘଟଣା ଘଟିଲା, ମାଡ଼ ହୋଇଗଲା କୌଣସି ଜାଗାରେ, ତାହେଲେ ଯେମିତି ସେ ମେଣ୍ଟାଲଟା ତାର ଛିଣ୍ଡିଯିବ, କ'ଣ ହେବ? ଛିଣ୍ଡିଯିବ। ଏବଂ ସେହି ସମୟରେ ତା ଭିତରେ ଗୋଟେ ବାଲିକଣା ଯଦି କୌଣସି କାରଣରୁ ପଶିଗଲା, ତାହେଲେ ସେ ବାଲିକଣାଟା କ'ଣ ହେବ? ତାପରେ ପୁଣି ଯେଉଁ ମେଣ୍ଟାଲଟା ଛିଣ୍ଡି ଯାଇଥିବ, ଏଇ ମେଣ୍ଟାଲଟା ୟା ଭିତରେ ବାଲିକଣା ପଶିଗଲା ପରେ ୟା ଭିତରେ ରହିଯିବ ନା ରହିଯିବନି? ରହିଗଲା। ଏଟା ଆସ୍ତେ ଆସ୍ତେ ଚାପିଗଲା। ଚାପିଗଲା ପରେ କିନ୍ତୁ ତା ଭିତରେ ତାର ନେକର ସିକ୍ରେସନ୍ ହେଲା। ସେଇ ଯେଉଁ ନେକର ସିକ୍ରେସନ୍ ହେଲା, ସେଇଥିରୁ ମୁକ୍ତା ତିଆରି ହୁଏ ଆଜ୍ଞା। ସେଇଟା ଆସ୍ତେ ଆସ୍ତେ ତାପରେ ଗୋଟେ ଆବରଣ ଭଳିଆ ବସିବା ଆରମ୍ଭ କଲା। ସେଇ ଯେଉଁ ଆବରଣ ବସିଲା, ସେଇଥିରୁ ଆସ୍ତେ ଆସ୍ତେ ମୁକ୍ତାଟା ସୃଷ୍ଟି ହେଲା। ସେଇଟାକୁ ଆମେ କୁହନ୍ତି ନ୍ୟାଚୁରାଲି ଆମେ ମୁକ୍ତା ପାଉ। ସେଇଥିପାଇଁ ଲକ୍ଷେ ଶାମୁକାରେ ଗୋଟେ ଶାମୁକାରେ ମୁକ୍ତା ମିଳେ ଆମକୁ, ହଁ କି ନାହିଁ? ସେଠି କ'ଣ ହେଉଛି, ଆମକୁ କେଉଁଟା ଆମେ ଆମ ହାତରେ ପଡ଼ୁଛି ଆମେ ପାଇପାରୁଛେ, କେଉଁଟା ନଷ୍ଟ ବି ସେ ସମୁଦ୍ର ଭିତରେ ବି ହେଇଯାଉଛି। ସବୁ କ'ଣ ଆମେ କଲେକ୍ସନ୍ କରିପାରୁଛେ? ପାରୁନେ। ସେଇଥିପାଇଁ ସେଇ ନ୍ୟାଚୁରାଲି ପ୍ରୋସେସ୍କୁ ଆମେ ଦେଖିକିରି ନୂଆ ବର୍ତ୍ତମାନ ଆମେ ଆରମ୍ଭ କରିଛେ କଲଚର। କଲଚର କରୁଛେ। ଆମକୁ ପାଖାପାଖି ଫ୍ରେଶ୍ ୱାଟର କଥା ଆମେ ଚିନ୍ତା କରିବା, ଫ୍ରେଶ୍ ୱାଟରରେ 52 ଟାଇପ୍ସ, 52 ପ୍ରକାରର ଆମକୁ ଶାମୁକା ମିଳନ୍ତି। କେତେ ପ୍ରକାରର? 52 ପ୍ରକାରର। ସେ 52 ପ୍ରକାରର ଶାମୁକା ଭିତରୁ ତାଙ୍କର ବୟସ ବଞ୍ଚିବାର ଭ୍ୟାଲିଡ଼ିଟି କେତେ ଦିନ ଥାଏ? 6ରୁ 8 ବର୍ଷ ସେମାନେ ବଞ୍ଚିଥାନ୍ତି, ବୁଝିପାରିଲେ? ଆମକୁ ସେଇଥିରୁ କ'ଣ କରାଯାଏ? ଶାମୁକାର ଗୁଣ୍ଡ ଗୋଟେ ପ୍ରସ୍ତୁତ କରାଯାଏ। ସେଥିରେ ଗୋଟେ ଅଠା ମିଶେଇକିରି ତାକୁ ଗୋଟେ ନ୍ୟୁକ୍ଲିୟସ୍ ତିଆରି କରାଯାଏ। ନ୍ୟୁକ୍ଲିୟସ୍ କ'ଣ? ଏମିତି ଛୋଟ ଭଳିଆ ଗୋଟେ ନ୍ୟୁକ୍ଲିୟସ୍ ତିଆରି କରାଯାଏ, ପ୍ଲାଷ୍ଟିକ୍ ଭଳିଆ ଗୋଟେ, ଯେମିତି ଆପଣଙ୍କର ବିଭିନ୍ନ ମୁଖା ଦେଖିଛନ୍ତି, ମୁଖା ପିନ୍ଧନ୍ତି ଯେଉଁ ମୁଖା ପିଲାମାନେ, ସେଇଭଳିଆ ଗୋଟେ ତିଆରି କରାଯିବ। ନ୍ୟୁକ୍ଲିୟସ୍ ତାକୁ କୁହନ୍ତି। କ'ଣ କୁହନ୍ତି? ନ୍ୟୁକ୍ଲିୟସ୍। ସେଟା କେଉଁଥିରେ ତିଆରି ହେବ? ଡେଣ୍ଟାଲ ପାଉଡ଼ର ଆଉ ଶାମୁକାର ଗୁଣ୍ଡ, ଗୋଟେ ଅଠା ମିଶିକିରି ସେସବୁ ବିଭିନ୍ନ ପ୍ରକାର ଆକୃତିରେ ଆପଣ ଶିବ ମୂର୍ତ୍ତି କରିପାରନ୍ତି, ଦୁର୍ଗା ମୂର୍ତ୍ତି କରିପାରନ୍ତି, ଯେମିତି କରିପାରନ୍ତି। ସେଇଟା ସେ ନ୍ୟୁକ୍ଲିୟସଟା ବିଭିନ୍ନ ପ୍ରକାର ଥାଏ, ରାଉଣ୍ଡ ଥାଏ, ହାଫ୍ ରାଉଣ୍ଡ ଥାଏ। ହାଫ୍ ରାଉଣ୍ଡଟା ଭଲ ହୁଏ ମୁକ୍ତା, ହାଫ୍ ରାଉଣ୍ଡଟାରେ ମୁକ୍ତାଟା ଭଲ ହୁଏ। କ'ଣ କରାଯାଏ? ସେଇ ଯେ ହେଇଗଲା ତିଆରି ଆମର ଗୋଟେ, ଧର ଆମେ ଗୋଟେ ଶିବର ମୂର୍ତ୍ତି ତିଆରି କଲେ, ସେଇଟା କ'ଣ କରେ, ତାକୁ କ'ଣ କହନ୍ତି? କ'ଣ କହନ୍ତି? ନ୍ୟୁକ୍ଲିୟସ୍। କ'ଣ କହନ୍ତି? ନ୍ୟୁକ୍ଲିୟସ୍। ସେଇ ନ୍ୟୁକ୍ଲିୟସ୍କୁ ଆମେ କ'ଣ କରିବା, କେମିତି ଆମେ ଅପରେସନ୍ କରିବା ଯେମିତି ତା ଭିତରେ ମୁକ୍ତା ତିଆରି କରିପାରିବା? ତା ପ୍ରୋସେସ୍ ହେଲା, ପ୍ରଥମେ ଶାମୁକାକୁ ଆମେ ଧରି ଆଣିଲେ। କେଉଁଠୁ? ପୋଖରୀରୁ ଧରି ଆଣିଲା ପରେ ତାକୁ ଗୋଟେ କ'ଣ ଯେମିତି ସାଉଣ୍ଡ ନଥିବ ସେଇଠି, ଏଇଠି ଧର ଟେବୁଲ୍ ଉପରେ ଆମେ ଆଣିକି ଶାମୁକାଟିକୁ ରଖିଦେଲେ। ଦେଖିବେ କିଛି ସମୟ ପରେ ସିଏ ଅଟୋମେଟିକ୍ ପାଟିଟା ଆସ୍ତେ ଖୋଲିବ। ସେ ଖୋଲିଲା ପରେ ତା ଭିତରେ ଆମେ ଗୋଟେ ଫରସେପ୍ ହଉ ବା ଯେକୌଣସି ଗୋଟେ ଜିନିଷ ତା ଭିତରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଲା ପରେ ସେ ପାଟିଟାକୁ ଆସ୍ତେକି ଆମେ ଖୋଲିଦେବା। ଅଳ୍ପ ଖୋଲିବା, ଯଦି ବେଶୀ ଖୋଲିବା ଶାମୁକାଟି ମରିଯିବ। ଖୋଲିଲା ପରେ ଏଇଟା ଖୋଲିଗଲା। ଖୋଲିଗଲା ପରେ ମେଣ୍ଟାଲଟାକୁ ପତଳା ଗୋଟେ ଫୋରସେପ୍ ଦ୍ୱାରା ଏଟାକୁ ଉଠିବା ଆସ୍ତେକି ତା ଭିତରେ ପଶିକିରି, ୟା ଭିତରେ ଏଇଟା ଖୋଲିଗଲା, ୟା ଭିତରେ ପଶିକିରି ଏଟାକୁ ଉଠେଇବା। ଉଠିକିରି ତାହାରି ମାଧ୍ୟମରେ ସେଇ ଯେଉଁ ଯେଟା ତିଆରି କରିଥିବା କ'ଣ, ଯେଟା ଆପଣଙ୍କର ନ୍ୟୁକ୍ଲିୟସଟା, ସେ ନ୍ୟୁକ୍ଲିୟସଟାକୁ ୟା ଭିତରେ ଭର୍ତ୍ତି କରିଦେବା। ଏତିକି ଯାଏଁ ଭର୍ତ୍ତି କରିଦେବା ତା ଭିତରେ। ତା ଭିତରେ ଭର୍ତ୍ତି କରିଦେଲା ପରେ ୟାକୁ ପୁଣି ଚାପିଦେବା, ପୁଣି ଚାପିଦେବା। ଚାପିଦେଲା ପରେ ତାର କାର୍ଯ୍ୟକ୍ରମ କ'ଣ? ପୋଷ୍ଟ ଅପରେଟିଭ୍ ସିଷ୍ଟମ୍ ତାକୁ କୁହନ୍ତି। ଶାମୁକା ଆମେ ଅପରେସନ୍ କରିଦେଲେ, ତା ଭିତରେ ନ୍ୟୁକ୍ଲିୟସ୍ ପୁରି ଦେଲେ। ପୁରି ଦେଲା ପରେ ତାକୁ କ'ଣ କରାଯିବ? ଚାପି ଦେଲା ପରେ ତାକୁ ଆମେ ଗୋଟେ ଜାଗାରେ ରଖିବା, ଅବଜରଭେସନ୍ ରଖିବା। କାହିଁକି? ଆମ ଅପରେସନ୍ ସକ୍ସେସଫୁଲ୍ ହେଇଛି କି ନାହିଁ ଜାଣିବା ପାଇଁ। ଯଦି ଶାମୁକାଟି ବଞ୍ଚିଲା, ତାହେଲେ ଆମେ ସକ୍ସେସଫୁଲି ଅପରେସନ୍ କରିଛି। କିଛି ବାହାର କରିଦିଅନ୍ତି। ଯଦି ଆମେ ଠିକ୍ ତା ଭିତରକୁ ପୂରେଇ ନଥିବା ନ୍ୟୁକ୍ଲିୟସଟାକୁ, ସେ କ'ଣ କରନ୍ତି? ବାହାର କରିଦିଅନ୍ତି। ସେଇଟା ଆମେ ସକ୍ସେସଫୁଲ୍ ହେଇପାରିଲେନି। ତେଣୁ ସେଇଠୁ ଆମେ ଯେଉଁ ଭର୍ତ୍ତି କରିଦେଲେ, ଫାଙ୍କା ରହିଲା, ଫାଙ୍କା ରହିଲା କି ରହିଲାନି ତା ଭିତରେ? ଏମିତି ଧର ଯେଉଁ ମୂର୍ତ୍ତିଟା ରହିଲା, ତା ଭିତରଟା ଫାଙ୍କା ରହିଲା କି ରହିଲାନି? ସେଇଠି ନେକର ସିକ୍ରେସନ୍ ହେବ। କ'ଣ ସେଇ ଯେଉଁ ଲାଳଟା, ତାର ନେକରଟା ସିକ୍ରେସନ୍ ହେବ। ଏଇଠୁ ନେକର ସିକ୍ରେସନ୍ ହେଲା ପରେ ତା ଦେହରେ ଗୋଟେ ଆସ୍ତରଣ ଭଳିଆ ବସିଯିବ। ସେଇଟା ଆସ୍ତେ ଆସ୍ତେ ବସି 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 ଆମକୁ କେତେ ବର୍ଷ ସମୟ ଲାଗିବ? 12ରୁ 18 ମାସ ମିନିମମ୍। ସେଟା କ'ଣ କରିବା? ପୋଷ୍ଟ ଅପରେଟିଭ୍ ସିଷ୍ଟମରେ ଆମେ ତାକୁ ରଖିଲେ ଗୋଟେ ଜାଗାରେ। ସେଠି ତାକୁ କ'ଣ କରିବା? ଯେହେତୁ ଅପରେସନ୍ ହେଇଛି, ତାକୁ ଆଣ୍ଟିବାୟୋଟିକ୍ରେ ଟ୍ରିଟମେଣ୍ଟ କରିବା। କାହିଁକି? ଯେଉଁଠି ଗୋଟେ ଆପଣଙ୍କର ଗୋଟେ ଖଣ୍ଡିଆ ହେଉଛି, ଗୋଟେ ଛିଣ୍ଡି ଯାଉଛି, ସେ ଜାଗାକୁ ଭଲ କରିବା ପାଇଁ ଆପଣ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ମେଡ଼ିସିନ, ହଁ କି ନାହିଁ? ସେମିତି ସେ ପାଣିରେ ଯେଉଁ ରଖିବା, ସେଠି ତାକୁ ଆଣ୍ଟିବାୟୋଟିକ୍ରେ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ କଲା ପରେ, ସେ ଶୁଖିଲା ପରେ ସେ ଘା, ତାକୁ ଆମେ କ'ଣ କରିବା? ଟ୍ରେ ସାହାଯ୍ୟରେ, କୌଣସି ଟ୍ରେ ସାହାଯ୍ୟରେ ତାକୁ ଟ୍ରେ ଉପରେ ରଖିଲେ। ରଖିଲା ପରେ ତାକୁ ଆମେ ସୂତାରେ ବାନ୍ଧି ଦେଇପାରିବା ପୋଖରୀ ଉପରେ। ପୋଖରୀ ଉପରେ ସୂତାରେ ବାନ୍ଧି ଦେଇପାରିବା ବା ଜାଲରେ ରଖିଦେଇକିରି, ଜାଲ ଏମିତି ରଖିଦେଲେ, ଜାଲ ଭିତରେ ଶାମୁକା ସବୁ ରଖିଦେଇକି ତାକୁ ଆମେ ବାନ୍ଧି ଦେଇପାରିବା, ଯେମିତି ବଟମକୁ ନ ଲାଗେ। ଶାମୁକା ଖାଦ୍ୟ କ'ଣ କହିଲି? ପ୍ଲାଙ୍କଟନ୍। ତେଣୁ ସେ ପ୍ଲାଙ୍କଟନ୍ ଖାଇବ। ଆପଣ ସେଇ ଅନୁସାରେ ତାକୁ ଟ୍ରେରେ ଥାକିକି ରଖିଦେଲେ, ଥାକି ସେ ଟ୍ରେଟାକୁ ବାନ୍ଧିଦେଲେ ଉପରେ। ଏଇଟା କେତେ ଦିନ ରହିବ ଏ ପ୍ରୋସେସ୍? 12ରୁ 18 ମାସ। 18 ମାସ ଭିତରେ ଆପଣ ଦେଖିବେ ଆପଣଙ୍କର ମୁକ୍ତା ରେଡ଼ି ହେଇଯାଇଥିବ। କ'ଣ ବୁଝିପାରିଲେ? ତାକୁ କ'ଣ ଖାଇବା ପାଇଁ ଦେବେ? ପୋଖରୀରେ ମାଛ ସହିତ ଆପଣ ଏଇଟା କରିପାରିବେ, ପଲିକଲଚର କରିପାରିବେ, ଖାଲି ମୁକ୍ତା ଚାଷ ବି କରିପାରିବେ। ଯେଉଁଠି ଆପଣ ମୁକ୍ତା ଚାଷ କରିବେ, ସେଠି ଆପଣ ଫାଙ୍କାରେ ମୁକ୍ତାକୁ ଛାଡ଼ି ଦେଇ ପାରିବେ। ଯଦି କନଫର୍ମ ଗୋଟେ ପୋଖରୀରେ ଆପଣ ସବୁ ମୁକ୍ତା ଆପଣ କ୍ଲିୟର କରିଦେଇଛନ୍ତି, ଶାମୁକା ସବୁଗୁଡ଼ା ଅପରେଟିଭ୍ ଅପରେସନ୍ କରିକି ଆପଣ ତା ଭିତରେ ରଖିଲେ, ତାହେଲେ ସେଠି ମୁକ୍ତା ଆପଣ ପାଇପାରିବେ। କେମିତି ତାକୁ ଆମେ ପାଇବା? ମୁକ୍ତାଟାକୁ କେମିତି ପାଇବା? ଶାମୁକାଟାକୁ ପୁଣି କଲେକ୍ସନ୍ କରାଯିବ କେତେ ମାସ ପରେ? 12ରୁ 18 ମାସ ପରେ। ପାଇଲା ପରେ ଆମେ ତାକୁ କ'ଣ କରିବା? ଅପରେସନ୍ କରିବା। ପୁଣି ତାକୁ ମାରିବାକୁ ପଡ଼ିବ। ସେଠି ତାକୁ ଶାମୁକାକୁ ମରିବାକୁ ପଡ଼ିବ। ପୁରା ଖୋଲିବା। ଖୋଲିଲା ପରେ ତା ଭିତରେ ଯେଉଁ ଥିବ, କ'ଣ ଥାଏ ଶାମୁକା ଭିତରେ? କ'ଣ ଥାଏ? ମାଂସ ଭଳିଆ ଜିନିଷ। ସେ ମାଂସ ଭଳିଆ ଜିନିଷଟାକୁ ପୁରା ସଫା କରିଦେବା। ଏଇସବୁ ଜିନିଷ, ତା ହାର୍ଟ ଥିବ, ତା ଗୋନାଡ଼ ଏରିଆ ଥିବ, ତା ଗିଲ୍ ଥିବ, ତା ଭାଲ୍ଭ ଥିବ, ହିଞ୍ଜ ଥିବ, ଏସବୁ ଜିନିଷକୁ ଆମେ ସଫା କରିବା ଗୋଟେ ଫରସେପ୍ ଦ୍ୱାରା। ସଫା କଲା ପରେ ଦେଖିବେ ଦୁଇ ପଟରେ ଦୁଇଟା, ଲେଫ୍ଟ ଭାଲ୍ଭ, ରାଇଟ୍ ଭାଲ୍ଭରେ ଦୁଇଟି ମୁକ୍ତା ଆମେ ପାଇପାରିବା। ଗୋଟେ ମୁକ୍ତା ଗୋଟେ ଶାମୁକାରେ କଷ୍ଟିଂ କେତେ ଥାଏ? 5 ଟଙ୍କା। ତାକୁ ଟ୍ରିଟମେଣ୍ଟ କରିବା, ମେଡ଼ିସିନରେ ଟ୍ରିଟମେଣ୍ଟ କରିବା, ତାକୁ ପ୍ରିପାରେସନ୍ କରିବା ପାଇଁ 20ରୁ 30 ଟଙ୍କା ଆଜ୍ଞା ଖର୍ଚ୍ଚ ହୁଏ ଗୋଟେ ଶାମୁକା ପ୍ରତି। ଗୋଟେ ଶାମୁକାରୁ ସର୍ବନିମ୍ନ ଅତି ଖରାପ ଯଦି ମୁକ୍ତାଟା ହେଲା, ପର୍ଲଟା ହେଲା, ସେ ସବୁଠାରୁ ଯଦି ଅତି ନିମ୍ନମାନର ହେଲା, ମିନିମମ୍ ଦାମ ତାର 200 ଟଙ୍କା। ତାହେଲେ ଗୋଟେ ଶାମୁକାରେ କେତେଟା ଆମକୁ ମିଳିବ? ଦୁଇ ପଟରେ ପୁରିଥିବା ଦୁଇଟା। ତାହେଲେ ଗୋଟେ ଶାମୁକା 20ରୁ 30 ଟଙ୍କା ଖର୍ଚ୍ଚ କରିକିରି ଆମେ 400 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବା। ବୁଝିଗଲା ନା ବୁଝିଗଲାନି? ଏଇଟା ଥିଲା ପର୍ଲ କଲଚର। ଏଇଭଳିଆ ମୁକ୍ତା ଚାଷ ଆମର ହେଇପାରେ। ଆମକୁ ଆମର ଯେଉଁ ଫ୍ରେଶ୍ ୱାଟରରେ ମିଳୁଥିବା ଶାମୁକା ଯେଉଁ ଆମେ ଦେଖୁଛେ, ବ୍ଲାକ୍ ଥାଏ, ଗୋଟେ ବ୍ଲାକ୍ ଥାଏ, ଆଉ ଗୋଟେ କ'ଣ ଥାଏ? ବ୍ରାଉନ୍ ଥାଏ। ଗୋଟେ ବ୍ଲାକ୍ ଥାଏ ଆଉ ଗୋଟେ ବ୍ରାଉନ୍ ଥାଏ। ଦୁଇ ପ୍ରକାର ଶାମୁକାରେ ଆମେ ମଧ୍ୟ ମୁକ୍ତା ତିଆରି କରିପାରିବା। କିଛି ଆଇଡ଼ିଆ ଆସିଲା ମୁଣ୍ଡକୁ ଯେ ମୁକ୍ତା କେମିତି ଗୋଟେ ତିଆରି ହେଉଛି? ଆଜ୍ଞା। ନାଇଁ, ପ୍ଲାଙ୍କଟନ୍ ଡେଭଲପ୍ କରିବେ। ଆପଣଙ୍କ ପୋଖରୀରେ ଯଦି ପ୍ଲାଙ୍କଟନ୍ ଅଛି, ସେମାନେ ଖାଇକି ବଞ୍ଚିଲେ। ଯଦି ଆପଣଙ୍କ ପୋଖରୀରେ ପ୍ଲାଙ୍କଟନ୍ ନାହିଁ, କ'ଣ ପ୍ଲାଙ୍କଟନ୍? ଫାଇଟୋ ପ୍ଲାଙ୍କଟନ୍ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ଆମର ଦୁଇଟା ପ୍ଲାଙ୍କଟନ୍ ପଡ଼ିছে।